ଆପଣ ସମସ୍ତଙ୍କୁ ଗୋଟେ ମୋର ସୁପର ଫ୍ରେଶ୍ ମିନି ବ୍ଲଗ୍କୁ welcome କରୁଛି। ଆଜିର ବ୍ରେକଫାଷ୍ଟ ମୋର ଆରମ୍ଭ ହୋଇଥିଲା ଚପ୍ ବରା ତରକାରୀ, ଯେଉଁଟା ହେଉଛି ମୋର ମୋଷ୍ଟ ଅଫ୍ ଫେଭରାଇଟ୍। ତାପରେ ଆମେ ଆଜି ଯାଇଥିଲୁ ଟିକେ ମାର୍କେଟ, କାରଣ ମୋର ଗୋଟେ ସ୍ୟାଣ୍ଡେଲ୍ ଆଣିବାର ଥିଲା। ସବୁବେଳେ ମୁଁ ଯେଉଁଟା ପ୍ରଥମ ଚଏସ୍ କରେ, ସେଇଟା ହିଁ ମୋର ଚଏସ୍ ଆସିଥାଏ। ପରେ ତ ମୁଁ ଯେତେ ବି ଦେଖିଲେ ମୋର ପସନ୍ଦ ଆସେନି। ସେଥିପାଇଁ ଫାଷ୍ଟ ଗଲି, ମୁଁ ନେଇ ଆସିଲି। ତାପରେ ଆମେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଆମେ ଟିକେ ଡୋମିନୋସ୍ ଯାଇଥିଲୁ ପିଜା ଖାଇବା ପାଇଁ। ପିଜା ତ ବହୁତ ଟେଷ୍ଟି ଥିଲା। ତାପରେ ମୁଁ ଟିକେ ଗ୍ରୋସରୀ ଆଣିବା ପାଇଁ ମାର୍କେଟ ଯାଇଥିଲି। ସେଠି ମୋର ଗୋଟେ ବହୁତ ସୁନ୍ଦର ଜିନିଷଟି ପସନ୍ଦ ଆସିଥିଲା। ଦେଖନ୍ତୁ ତ ଏଇଟା କ'ଣ। ତାପରେ ପ୍ଲାନିଂ ହେଲା କି ହଜବେଣ୍ଡ କହିଲେ, ଏଠି ଆମେ ଡିନର୍ କରିଦେଇକି ଯିବା। ଡିନର୍ ତ ବହୁତ ଟେଷ୍ଟି ଟେଷ୍ଟି ଥିଲା ଆଉ ହଜବେଣ୍ଡ ମୋ ମନ ଜାଣିକି ସବୁ ମୋ ଫେଭରାଇଟ୍ ଡିସ୍ ହିଁ ଅର୍ଡ଼ର କରିଥିଲେ। ଆଜି ଦିନଟି ତ ମୋର ଖାଇବା ଖାଇବାରେ ଗଲା। ଏମିତି ଯଦି ସବୁଦିନ ମୁଁ ଖାଇବି, ଭାବି ପାରୁଥିବେ ମୋ ଅବସ୍ଥାଟି କ'ଣ ହେବ। ମୁଁ ଯେତିକି ଅଛି ତା ଡବଲ୍ ହିଁ ହେଇଯିବି। ଆଉ ଆମ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ମାର୍କେଟରୁ ରିଟର୍ନ କଲା ଟାଇମ୍ରେ ମୁଁ ଗୋଟେ କୁଲଫି ନେଇକି ଆସିଥିଲି। ସେଇଟା ଖାଇସାରିଲା ପରେ ମୋ ଡିନର୍ ଓଭର୍।